ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ କାଶିଆଡିହି ପଞ୍ଚାୟତରେ ଥିବା କଲ୍ୟାଣ ମଣ୍ଡପକୁ ନେଇ ଏବେ ଗାଁରେ ପୂର୍ବତନ ସରପଞ୍ଚ ଓ ବର୍ତ୍ତମାନ ସରପଞ୍ଚ ମଧ୍ୟରେ ବିବାଦ ହୋଇଛି। ଏହି ବିବାଦ ମାମଲା ଉଚ୍ଚ ନ୍ୟାୟାଳୟରେ ପହଞ୍ଚିବା ପରେ ଏଥିରେ ହୋଇଥିବା ଷଡ଼ଯନ୍ତ୍ର ଧୀରେ ଧୀରେ ପଦାକୁ ଆସୁଛି। କାଶିଆଡିହି ଗାଁରେ ଥିବା 3 ଏକର ସରକାରୀ ଜାଗାରେ ମନ୍ଦିର ଓ ନୂତନ କଲ୍ୟାଣ ମଣ୍ଡପ ତିଆରି ହୋଇଛି। ଏଠାରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ସହିତ ଆଖପାଖର ଗାଁ ଲୋକମାନଙ୍କ ପାଇଁ ଏହା ବହୁ କାର୍ଯ୍ୟରେ ଲାଗିପାରୁଛି। ମାତ୍ର ପୂର୍ବତନ ସରପଞ୍ଚ ମଣ୍ଡପରେ ହେଉଥିବା ଭୋଜିର ଅଇଁଠା ମନ୍ଦିର ଭିତରେ ପଡୁଛି ବୋଲି ଅଭିଯୋଗ ଆଣି ଉଚ୍ଚ ନ୍ୟାୟାଳୟରେ ଏକ ମାମଲା ଦାୟର କରିଛନ୍ତି ଓ ମଣ୍ଡପକୁ ବନ୍ଦ କରିବା ପାଇଁ ଆବେଦନ କରିଛନ୍ତି।
ଯେଉଁ ଅଭିଯୋଗ ହେଇଛି ସମ୍ପୂର୍ଣ୍ଣ ମିଥ୍ୟା। ଏହାକୁ କୋର୍ଟ ଚକ୍ରାନ୍ତି ନିଶ୍ଚିତ ଭାବରେ ଏକୁ ସେ କିଛି ସୁବିଧା ନ ପାଇବାରୁ ଏବଂ ସେ ତାର ଏହା ବିରୋଧୀ କରିଥିବାରୁ ସେ କଥାରେ କହିଛି। କିନ୍ତୁ ଏଇ ମନ୍ଦିର, ଏଇ କଲ୍ୟାଣ ମଣ୍ଡପ ହେବା ଦ୍ୱାରା ଗାଁର ଲୋକମାନେ ଉପକୃତ ହେଉଛନ୍ତି। ଯେଉଁ ଆମିଷ କଥା ଆପଣ କହୁଛନ୍ତି, ଆମିଷ ପଡ଼ୁନାହିଁ। ଯେଉଁ ଭଦ୍ରଲୋକମାନେ ଏଟାକୁ ଭଡ଼ାକୁ ନେଉଛନ୍ତି ବା ସେମାନେ କାମ କରୁଛନ୍ତି, ସେମାନେ ତା ପରଦିନ ସେଟା ପରିଷ୍କାର କରୁଛନ୍ତି। ଯଦି ସେମାନେ ପରିଷ୍କାର କରୁନାହାନ୍ତି, ତାହେଲେ ସେମାନେ ବି ସରପଞ୍ଚକୁ ପଇସା ଦେଉଛନ୍ତି। ସେ ସରପଞ୍ଚ ସେଇ ପଇସାରେ ପରିଷ୍କାର କରୁଛନ୍ତି।
କଲ୍ୟାଣ ମଣ୍ଡପ ହେବା ପରେ ଆଜି 19 ମସିହାରେ କାମ ଆରମ୍ଭ ହେଲା। 21 20 ମସିହା ଶେଷ ସୁଦ୍ଧା ପ୍ରାୟ ସରିଲା। 21 ମସିହାରୁ ସେଠି ବିଭିନ୍ନ ପ୍ରକାର ଉତ୍ସବ, ବିବାହ, ବ୍ରତ, ନିର୍ବନ୍ଧ ଇତ୍ୟାଦି ଇତ୍ୟାଦି ପ୍ରାୟ ଶତାଧିକ ହେଇସାରିଲାଣି। ଆମ ପାଖ ପଡ଼ିଶା ଗଦାଶିଳାରେ ଗୋଟେ ଅଛି କଲ୍ୟାଣ ମଣ୍ଡପ, ଯେଉଁଠିକି ତା'ର ପ୍ରଶସ୍ତ ଏରିଆ ନାହିଁ, ସୁବିଧା ନାହିଁ। ସେଇଆଡ଼ୁ ଲୋକ କଲ୍ୟାଣ ମଣ୍ଡପ ଥିବା ଜାଗାରେ ବି ଲୋକ ଆସିକି ଆମର ଏଠି ଫଙ୍କସନ୍ କରି ଯାଉଛନ୍ତି। ଏକ ଦ୍ୱିତୀୟ କଥା, ସେ ଯେଉଁ କହୁଛନ୍ତି ଆମେ ଅବଜେକ୍ସନ୍, ଆମେ ବି ଶୁଣିବାକୁ ପାଇଛୁ ଯେ ସେମାନେ ଏଠି ଅଇଁଠା ପଡ଼ୁଛି। ଯିଏ ଅବଜେକ୍ସନ୍ କରିଛି ସେ 20 ମସିହାରୁ ଏପର୍ଯ୍ୟନ୍ତ ଗୋଟେ ଦିନ ବି ମନ୍ଦିରରେ ପାଦ ପକାଇବାର ଆମେ ଦେଖିନୁ କେବେ। ଆମେ ଗାଁ ଲୋକ, ମୁଁ ବି ମନ୍ଦିର ଦାୟିତ୍ୱରେ ଅଛି, ମୁଖ୍ୟ ଦାୟିତ୍ୱରେ। କେବେ ବି ମୁଁ ଦେଖିନାହିଁ କୌଣସି ପୂଜା ପର୍ବରେ ଯାଇ କିମ୍ବା ସଫାସୁତୁରା କରିବା କି ମନ୍ଦିର ଦେଖଭାଲ କରିବା, କୌଣସି ପ୍ରକାର ଅବଦାନ ସେଠି ନାହିଁ ତାଙ୍କର।
40 ଲକ୍ଷ ଟଙ୍କାରେ ନିର୍ମିତ ଏହି କଲ୍ୟାଣ ମଣ୍ଡପକୁ ବନ୍ଦ କରିବା ପାଇଁ ପୂର୍ବତନ ସରପଞ୍ଚଙ୍କ ଚକ୍ରାନ୍ତ ଏବଂ ଗ୍ରାମର ଉନ୍ନତି ସହିପାରୁନାହାନ୍ତି ବୋଲି କହିଛନ୍ତି ସରପଞ୍ଚ ମିନତୀ ରାଉତ।
ସେଇଟା ଆଜ୍ଞା ବିରୋଧୀ ବାଲା ସେ କହିପାରିବେ ସେ କ'ଣ ପାଇଁ କରିଛନ୍ତି। ଆଉ ଗାଁ ଆପଣମାନେ ବି ଅଛନ୍ତି, ଆସିଛନ୍ତି, ଗାଁ ଲୋକ ବି ସମସ୍ତଙ୍କୁ ପଚାରନ୍ତୁ ଯେ ଏଇ କଲ୍ୟାଣ ମଣ୍ଡପଟା କରିବା ଦ୍ୱାରା ଲୋକମାନଙ୍କର ମାନେ ସୁବିଧା ହେଉଛି ନା ଅସୁବିଧା ହେଉଛି।
ଏ ଗାଁରେ କେତେ ଲୋକ ଏ କଲ୍ୟାଣ ମଣ୍ଡପ ସହିତ ଉପକୃତ ହେଉଛନ୍ତି?
ବହୁତ ଲୋକ ଆଜ୍ଞା ଉପକୃତ ହେଉଛନ୍ତି। ଆପଣ ମାନେ କହିଲେ ବି ମୁଁ ଦେଖେଇଦେବି ଯେ ଆମେ କଲ୍ୟାଣ ମଣ୍ଡପରେ ବର୍ଷକୁ କେତେଟା ପ୍ରୋଗ୍ରାମ ହେଉଛି, ବାହାଘର ହେଉଛି, ସୁଧଘର ହେଉଛି, ବ୍ରତ ହେଉଛି, ଯାହା ବି ପ୍ରୋଗ୍ରାମ ହେଉଛି। ମାନେ ଆମେ ସେମିତି ବି ବେଶୀ କିଛି ଆମାଉଣ୍ଟ ରଖିନୁ, ଯେତିକି ବି ଆମାଉଣ୍ଟ କରୁଛୁ ଲୋକମାନେ ବି ଉପକୃତ ହେଉଛନ୍ତି। ଆପଣମାନେ ବି ବୁଝିପାରିବେ ଯେ ପ୍ରକୃତରେ ଏଇଟା କରିକି ଯିଏ ବି ମିଥ୍ୟା ଅଭିଯୋଗ ଆମ ନାଁରେ କରିଛି, ସେ ହିଁ ନିଜେ ବି କହିବେ, ତାହାର ଲୋକମାନେ ବି କହିବେ ଯେ ଏଇଟା ପ୍ରକୃତରେ କରିକି ମୁଁ ମାନେ ଅସୁବିଧା କରୁଛି ନା ସୁବିଧା କରିଛି।
କେତେ ଟଙ୍କା ବଜେଟରେ ଏଇ କଲ୍ୟାଣ ମଣ୍ଡପଟି ଠିଆ ହେଇଛି?
40 ଲକ୍ଷ।
ତେବେ କେବଳ କାଶିଆଡି ଗ୍ରାମବାସୀ ଉପକୃତ ହେଉଛନ୍ତି ନା ଆଖପାଖ ଗ୍ରାମ ବି ଏଠି କରାହେଉଛି?
ଆଖପାଖ ଲୋକଙ୍କ ପାଇଁ ତ ଆମେ କରିନୁ, କେବଳ ଆମ ଗାଁ ଲୋକ, ଆମ କାଶିଆଡି ପଞ୍ଚାୟତର ଲୋକମାନେ ହିଁ କରୁଛନ୍ତି।
ଆଚ୍ଛା, ଆକୁ ନେଇକି ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯାଇଛି କଥା।
ଆଜ୍ଞା।
ଉଚ୍ଚ ନ୍ୟାୟାଳୟଙ୍କର କ'ଣ ଅଛି ଆ ଉପରେ? କିଛି ଆପଣଙ୍କୁ ଆସିଛି ଏପରି ନିଷ୍ପତ୍ତି କିଛି ଦେଇଛନ୍ତି?
ହଁ ଆଜ୍ଞା, ଆସିଛି। ସେଟା ତ ସେ ଯେତେବେଳେ ହାଇକୋର୍ଟ ମନା କରିଦେଲେ ଡିସିଜନ୍ ଦେବା ପାଇଁ, ସେ କଲେକ୍ଟରଙ୍କ ପାଖକୁ ପଠାଇ ଦେଇଛନ୍ତି।
ତେବେ ଏଭଳି ବିବାଦର ଅନ୍ତ କେବେ ହେବ ନା ରାଜନୀତି ଆରୋପ ଭିତରେ ସାଧାରଣ ଗ୍ରାମବାସୀ ହଇରାଣ ହେବେ, ତାହା ଦେଖିବାକୁ ବାକି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।